ସମ୍ମାନନୀୟ ଆଦରଣୀୟ ସଭାପତିଜୀ, ଆବାହକ ଆମ ର ମୁରବୀ ଯେଉଁ କଥା କହୁଥିଲେ, ଆମ ସରପଞ୍ଚ ଏବଂ କବି, ପାଲା ଗାୟକ ଦାସ ମହୋଦୟ ଏବଂ ଏ ଅନୁଷ୍ଠାନର ସାଧାରଣ ସମ୍ପାଦକ ବନ୍ଧୁ ପ୍ରଫୁଲ୍ଲ ବାବୁ ଆଉ ସମସ୍ତ କଳାକାରମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ପ୍ରଣାମ। ଖଣ୍ଡୁରେଇ ମଣ୍ଡଳ ମାଙ୍କୁ ପ୍ରଣାମ, ଖରଡ଼ି ଗ୍ରାମ ଏ ଗାଁକୁ ପ୍ରଣାମ ଏବଂ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଇଏ କଳାର ପ୍ରଗତି ପାଇଁ, କଳାର ସମ୍ମାନ ପାଇଁ। ଅଧିକ କହିବିନି, ଅନ୍ୟ ଗୋଟିଏ ଜାଗାରେ କାର୍ଯ୍ୟକ୍ରମ ରହିଛି ବୋଲି। ଆପଣମାନଙ୍କର ସ୍ନେହ, ମମତା, ଶ୍ରଦ୍ଧା ଏବଂ ପ୍ରଫୁଲ୍ଲ ବାବୁଙ୍କ ଦ୍ୱିପଦ ଫୋନରେ କଥା ଏବଂ ମାଙ୍କ ଦୟା ଟାଣି ଆଣିଲା। ଆଜି ଏ ଶୁଭକ୍ଷଣରେ ଆମେମାନେ ସମସ୍ତେ ଏତିକି କଥା ଚିନ୍ତା କରିବା, ଆମ ପରିଚୟ ଆମେ କଳାକାର। ଇଏ ସଂସ୍କୃତିକି ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଆମେ ଚାହାନ୍ତି ଏକ ସୁସ୍ଥ ସମାଜ ଗଠନ ହଉ। କଳା ପରିବେଷଣ କରିଛନ୍ତି ଯେଉଁମାନେ ଆଜି ଆମମାନଙ୍କ ଗହଣରେ ନାହାନ୍ତି, ସେଇ ଦିବଙ୍ଗତ ଆତ୍ମା ଯେଉଁମାନେ ପାଦରେ ଚାଲି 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 ଏ କଳାକୁ ବଞ୍ଚେଇ ରଖିଥିଲେ, ସେଇ ହରିନାଥ ଗାୟକ ରତ୍ନ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ମାର୍କଣ୍ଡେୟ ବାହିନୀପତି, ଏତେ ଯେତେ ଅଛନ୍ତି ଆମ ସୁକିନ୍ଦା ମଣ୍ଡଳରେ, ଆମ ସୁକିନ୍ଦା ଅଞ୍ଚଳରେ ସେଭଳି ଦୀପ୍ତ ଗାୟକ ମଧ୍ୟ ଥିଲେ, ଯେଉଁମାନେ ଶ୍ରମ କରିକିରି ଏ କଳାକୁ ବଞ୍ଚେଇ ରଖିଛନ୍ତି। ମୁଁ କେବଳ ପାଲା କଳା କଥା କହୁନି, ଯେଉଁ କଥା ପ୍ରଫୁଲ୍ଲ ବାବୁ କହୁଥିଲେ, ୟା ଭିତରେ ଅନେକ କଳା ରହିଛି। ଘୁମୁରା ରହିଛି, ଦାସକାଠିଆ ରହିଛି, ଘୋଡ଼ା ନାଚ ରହିଛି ଏବଂ ବିଶେଷ କରିକି ସଙ୍ଗୀତ ପରିବେଷଣ କରୁଥିବା ସଂକୀର୍ତ୍ତନ ଆଚାର୍ଯ୍ୟମାନେ ମଧ୍ୟ ଅଛନ୍ତି, ମା ଭଉଣୀମାନେ ମଧ୍ୟ ଅଛନ୍ତି। ମା ଭଉଣୀମାନେ ଆଗରେ ବସିଛନ୍ତି, ତାଙ୍କ କଥା ଆଗ। ସେମାନେ ମଧ୍ୟ ଆମ ସହିତ ଏକ ହେଇକିରି ଇଏ ସଂଗ୍ରାମରେ ସାମିଲ ହେଇଛନ୍ତି। ତେଣୁ ମା ମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି। ଆମର ଏ ଯୋଉ ପାଲା ସଂସ୍କୃତି ବା କଳା ସଂସ୍କୃତି, ପାଲା କଥା କହିଲେ ଇଏ ସବୁ ଧାର ଯାଇକି ମିଶିଛି ସେଇ ସମୁଦ୍ରରେ। ସେ ହଉଛି ଆମ ସଂସ୍କୃତି। ପାଲା ସେଇଠି ମିଶିଛି, ଦାସକାଠିଆ ସେଇଠି ମିଶିଛି, ମହାସମୁଦ୍ରରେ ସବୁ ଲୀନ ହେଇଯିବା ପରେ ଆଉ ଆମ ପରିଚୟ ହଉଛି କଳାକାର। ଏ କଳାକାର କଷ୍ଟ ସହିବ, ବିପଦକୁ ନିମନ୍ତ୍ରଣ କରିବ, କିନ୍ତୁ ଦୁଃଖ କରିବନି। ମୁହଁରେ ହସ ଫୁଟେଇ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିବ। ତେଣୁ ଆଜି ଆମେ ସେଇ ଦିବଙ୍ଗତ ଆତ୍ମାମାନଙ୍କ କଥା ମନେ ପଡ଼ିବା, ମନେ ପକେଇବା। ଏ ଅଳ୍ପ ଦିନ ତଳେ ହଜି ଯାଇଛନ୍ତି ଆଉ ଏକ ଉଜ୍ଜଳ ପ୍ରଦୀପ, ସେ ହେଉଛନ୍ତି ପ୍ରଫେସର ନିରଞ୍ଜନ ପଣ୍ଡା ମହୋଦୟ। ତାଙ୍କ ସହିତ ବହୁ ଜାଗାରେ ମୁଁ ପାଲା ଗାଇଛି, ଆତ୍ମୀୟତା ଥିଲା। କେତେ ଛାଡ଼ି ଗଲେଣି ଏମାନେ ସମସ୍ତେ ଯିବେ ସତ, କିନ୍ତୁ ଆମେ ଟିକେ ସ୍ମରଣ କରିବା, ମନେ ପକେଇବା ସେଇ ଦିବଙ୍ଗତ ଆତ୍ମାମାନଙ୍କୁ। ମଣିଷ ମରଇ ଦିନ ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନମ ତାର ଯାର ପାଇଁ ଗୋଡ଼ି ମାଟି ଝୁରେ, ଯାର ପାଇଁ ଗୋଡ଼ି ମାଟି ଝୁରେ। ନାହାନ୍ତି ଆମ ପରିଷଦର ଯେ ହେଉଛନ୍ତି ପ୍ରତିଷ୍ଠିତ ପ୍ରତିଷ୍ଠା କରିଥିଲେ ଯିଏ ଦିବଙ୍ଗତ ଆତ୍ମା, ସେ ହେଉଛନ୍ତି ରାମଚନ୍ଦ୍ର ମିଶ୍ର ମହୋଦୟ, ଆମ ସୁକିନ୍ଦା ଅଞ୍ଚଳର କ୍ଷେତ୍ରବାସୀ ମିଶ୍ର ମହୋଦୟ, ଦିବଙ୍ଗତ ଆତ୍ମା ନାରାୟଣ ମହାନ୍ତି, ଦିବଙ୍ଗତ ଆତ୍ମା ସାଧୁଚରଣ ଶତପଥୀ ଏବଂ ଜେନାପୁର ଗ୍ରାମର ସଙ୍ଗୀତଜ୍ଞ ଭଲ ସାଥୀ ଅର୍ଜୁନ ଶତପଥୀ, ଯେଉଁମାନଙ୍କ ନାଁକୁ ମୁଁ ମନେ ରଖିଛି, ସେମାନେ ଆଜି ନାହାନ୍ତି, ହଜି ଯାଇଛନ୍ତି ସତ, କିନ୍ତୁ ସେଇମାନେ ପକେଇ ଯାଇଛନ୍ତି ମୂଳଦୁଆ। ଆଜି ଆମେ ସ୍ମରଣ କରିବା ଏବଂ ସେମାନେ ଆମମାନଙ୍କ ଚଲାପଥ ପୁଷ୍ପିତ ହେବ, ସେମାନଙ୍କର କଲ୍ୟାଣ ପାଇବେ। ତେଣୁ ଏ ପରିଷଦ ପାଇଁ ମୁଁ ସେଇ ଦିବଙ୍ଗତ ଆତ୍ମାମାନଙ୍କୁ ପ୍ରଣତି ବାଢ଼ୁଛି, କଲ୍ୟାଣ କରନ୍ତୁ, ଇଏ ପରିଷଦର ଉତ୍ତରୋତ୍ତର ଉନ୍ନତି ହଉ। ଏ ସତ୍ୟନାରାୟଣଙ୍କ ସେବା, ଆମେ ସତ୍ୟନାରାୟଣଙ୍କର ସେବକ ଭାବରେ ସତ୍ୟକୁ ସବୁବେଳେ ଆଗରେ ରଖିବା। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। Truth is God, ସତ୍ୟ ହିଁ ଭଗବାନ। ଆଉ ଆମ ସଂଗଠିତ ଉଦ୍ୟମ, Union lies in strength, united we stand and divided we fall. ଆମେ ଏକ ହେଲେ ଜିଣିବା, ଭିନ୍ନ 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 ହେଲେ, ଏକତା ହରେଇଲେ ଆମମାନେ କେବେ ହେଲେ ପ୍ରଗତି ପଥର ଯାତ୍ରୀ ହେଇପାରିବା ନାହିଁ। ପାରିବା କି ଆପଣମାନେ କୁହନ୍ତୁ? ଆମେ ଏକ ହବା, ଆମେ ସମସ୍ତେ କଳାକାର ଏକ ଏକ, ଇଏ ବଡ଼ ସେ ଛୋଟ, ତୁଳସୀ ପତ୍ର ସାନ ବଡ଼ ନାହିଁ, ଆମେ ସମସ୍ତେ ଏକ ଏବଂ ହାତ ଧରା ଧରି ହେଇକି ଚାଲିବା। ପ୍ରଗତି ଆମ ପଛେ ପଛେ, ଆମ ଉଦ୍ୟମର ସାର୍ଥକତା ଆମେ ପାଇବା। ଯୋଉ ଗୁରୁମାନେ କଷ୍ଟ କରି ଆମକୁ ଶିଖେଇଛନ୍ତି, ଏ ବାଟକୁ ଆଣିଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରିବା, ପୂଜା କରିବା। କାଲି 12 ତାରିଖ, କାଲି ଏକ ପବିତ୍ର ତିଥି। ଆମର ସ୍ୱାମୀ ଯିଏ ଜନ୍ମଗ୍ରହଣ କରିଥିଲେ ଏଇ ତିଥିରେ, ସେ ହେଉଛନ୍ତି ସ୍ୱାମୀ ଯାହାଙ୍କ ଅଳ୍ପ ବୟସରେ ତିରୋଧାନ ହେଇଥିଲା, ଯିଏ ଚମକେଇ ଦେଇଥିଲେ ଭାଷଣ ଦେଇକିରି ବିଦେଶରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମମାନଙ୍କର ଏକାନ୍ତ ନିଜ ନରେନ୍ଦ୍ରନାଥ ବିବେକାନନ୍ଦଜୀ। ସେ ଗୋଟିଏ କଥା କହିଛନ୍ତି, କେମିତି ଆମେ ଆଗେଇବା? To carry out the commands of a guru without the least shadow of doubt or hesitation is the secret of success in life, and there is no any other way to follow. ଆମକୁ ଉନ୍ନତି କରିବାକୁ ହେଲେ, ଅଗ୍ରଗତି କରିବାକୁ ହେଲେ, ଆଗେଇ ଚାଲିବାକୁ ହେଲେ ଗୁରୁଙ୍କୁ ମାନିବା, ଗୁରୁଙ୍କ କଥାକୁ ଗ୍ରହଣ କରିବା, କଣ୍ଟେ କଣ୍ଟେ ତାଙ୍କ ଆଦେଶକୁ ପାଳନ କଲେ, ଆଦେଶ ପାଳନ କଲେ ଆମେ ଆଦର୍ଶ ହବା ନା ଆଦର୍ଶ ହବା ନାହିଁ? ଆଦେଶ ପାଳନ କଲେ ଆମେ ଆଦର୍ଶ ହବା। ତେଣୁ ଗୁରୁଙ୍କ କଥାକୁ ପାଳନ କରିବା। ଯିଏ କରିବ, ସଫଳତା ତା ପଛେ ପଛେ ଯିବ। ତେଣୁ ସଫଳତା ପ୍ରାପ୍ତି ପାଇଁ ଇଏ ଗୋଟିଏ ସୁନ୍ଦର କଥା ଯେ ଗୁରୁ, ଆପଣମାନଙ୍କର ଯିଏ ଗୁରୁ ଅଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏକଥା ଆପଣମାନେ ଜାଣନ୍ତି, ଆପଣମାନେ କହୁଛନ୍ତି। ତେଣୁ ଇଏ କଳାକୁ ଆପଣମାନେ ବଞ୍ଚେଇ ରଖନ୍ତୁ, କଳା ପରିବେଷଣ କରନ୍ତୁ ଏବଂ ସମଗ୍ର ବିଶ୍ୱରେ ଇଏ କଳା ପ୍ରଚାରିତ ହଉ। ଓଡ଼ିଶୀ ସଙ୍ଗୀତ ଭଳିଆ ଇଏ କଳା ସାରା ବିଶ୍ୱକୁ ବ୍ୟାପି ଯାଉ। ସାବିତ୍ରୀ ଗାଇଥିଲି ଭଞ୍ଜ କଳା ମଣ୍ଡପରେ, ଯାହାକୁ ନେଇଛି କାନାଡା। ଯଦି କାନାଡାକୁ ଯାଇପାରିଲା, ଆଉ ସାରା ବିଶ୍ୱ କାହିଁ ଯାଇପାରିବ ନାହିଁ? ତେଣୁ ଇଏ କଳା ହେଉଛି ସମଗ୍ର ବିଶ୍ୱର କଳା। ଆଗେଇ ଯିବା ପାଇଁ ସେଇ ବିବେକାନନ୍ଦ କହିଛନ୍ତି, "If a man thinks himself sole, he will be a best man, best teacher, best singer." ସବୁଥିରେ ଉନ୍ନତିର ଚରମ ସୋପାନକୁ ଯିବାକୁ ହେଲେ ଆମକୁ ଆତ୍ମଦର୍ଶନ କରିବାକୁ ହବ, ଆତ୍ମା। ତେଣୁ ସେଇ ଆତ୍ମଦର୍ଶନ କରନ୍ତୁ। ଯେଉଁ କଥା ଗୋପବନ୍ଧୁଜୀ କହିଛନ୍ତି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ୟା ଭିତରକୁ ଚାହିଁକି ଦେଖନ୍ତୁ। ହୃଦ କପିଳାସେ ସଦା ବହେ ପ୍ରେମ ଝର, ବିଜେ କରିଛନ୍ତି ଯହିଁ ସ୍ୱୟମ୍ଭୁ ଶଙ୍କର, ସ୍ୱୟମ୍ଭୁ ଶଙ୍କର। ଇଏ ଏକ ପବିତ୍ର ପୀଠ। ମହାବୀରଜୀ, ହନୁମାନଜୀ ଅଛନ୍ତି। ଆମେ ସମସ୍ତ କଳାକାର ଏକ ହେଲା ପରେ ଇଏ ସୁକିନ୍ଦା ମାଟିର ଗର୍ବ ଗୌରବ ଯେମିତି ଏ କଳା ପାଲଟିବ, ତା ପାଇଁ ଏକ କାର୍ଯ୍ୟକ୍ରମ କରିବା। ମୁଁ ପ୍ରଫୁଲ୍ଲବାବୁଙ୍କ ସହିତ କଥା ହେଉଥିଲି, କାହିଁକିନା ଆମେ ଆଗେଇ ଯିବା, ପଛକୁ ହଟିବା ନାହିଁ। କେବଳ ଆପଣମାନଙ୍କୁ ଏତିକି କଥା କହିବି, କଳାର ମୃତ୍ୟୁ ନାହିଁ, କଳାକାରର ମୃତ୍ୟୁ ନାହିଁ। ଇଏ କଳାର ମୃତ୍ୟୁ ନାହିଁ କି କଳାକାରର ମୃତ୍ୟୁ ନାହିଁ। ତେଣୁ କବିତାଟି ସର୍ବଶେଷରେ ପଢ଼ିକି ବାଣୀକି ବିଶ୍ରାମ ଦେବି, ବେଶୀ ସମୟ ନୁହେଁ। କୁନ୍ତଳା କୁମାରୀ ସାମନ୍ତ। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଭବତରୁ ଡାଳରେ। ବସୁଧୈବ କୁଟୁମ୍ବକମ, ଏଇ ବାର୍ତ୍ତାକୁ ଆପଣମାନେ ପ୍ରଚାର କରିବେ। ସମଗ୍ର ବିଶ୍ୱ ଆମ ପରିବାର, ଯାହା ଆର୍ଯ୍ୟ ଋଷିମାନେ କହିଥିଲେ। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ମା ଖଣ୍ଡୁରେଇ, ଜୟ ସୁକିନ୍ଦା ମଣ୍ଡଳ କଳାକାର ସଂଘ। ବୋଲ ଆନନ୍ଦ କନ୍ଦ ପ୍ରଭୁ ସଚିଦାନନ୍ଦ ଶ୍ରୀ ଜଗନ୍ନାଥ କି, ଜଗନ୍ନାଥ କି, ସତ୍ୟନାରାୟଣ କି ଜୟ। ଜଗନ୍ନାଥ।